ଦୁଃଖ କେତେବେଳେ ଆସେ ତାହା କେହି କେବେ କହିପାରନ୍ତି ନାହିଁ। ଦୁଃଖର ପାହାଡ଼ ଲଦି ହୋଇଯାଇଛି ଚମ୍ପୁଆ ବ୍ଲକ କରଞ୍ଜିଆ ପଞ୍ଚାୟତ ଅନ୍ତର୍ଗତ କରଞ୍ଜିଆ ଗ୍ରାମ ହରି ପାତ୍ରଙ୍କ ଭାଗ୍ୟରେ। ରାଜମିସ୍ତ୍ରୀ ଭାବରେ କାର୍ଯ୍ୟ କରି ବେଶ୍ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିବା ହରିଙ୍କ ଭାଗ୍ୟ ହଠାତ୍ କଡ଼ ଲେଉଟାଇଦେଲା। କିଛି ବର୍ଷ ପୂର୍ବେ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଗୋଟିଏ ଗୋଡ଼ ଅଚଳ ହୋଇଯାଇଥିବା ବେଳେ ଆଉ ଚଲାବୁଲା କରିପାରୁନାହାନ୍ତି। ଏବେ ହ୍ୱିଲ୍ ଚେୟାର ତାଙ୍କ ଆଶ୍ରା ପାଲଟି ଯାଇଥିବା ବେଳେ ତାଙ୍କର ହଠାତ୍ ଅକର୍ମଣ୍ୟ ହୋଇଯିବା ଘରର ସ୍ଥିତିକୁ ଦୋହଲାଇ ଦେଇଛି। ସ୍ୱାମୀ ଅକର୍ମଣ୍ୟ ହୋଇ ଘରେ ବସି ରହିବା ପରେ ସ୍ତ୍ରୀ ଏବେ ମୂଲ ମଜୁରୀ ଲାଗି ଯାହା ଆଣୁଛନ୍ତି ସେଥିରେ ଘର ଚଳୁଛି। ଯାହା ମଜୁରୀ ପାଆନ୍ତି ତାହା ପେଟ ସହିତ ସ୍ୱାମୀଙ୍କ ଔଷଧ ଖର୍ଚ୍ଚକୁ ନିଅଣ୍ଟ। ଏପରି ସ୍ଥିତିରେ ଏକମାତ୍ର ପୁଅର ପାଠପଢ଼ାରେ ସମସ୍ୟା ଦେଖାଦେଉଛି। ସ୍କୁଲ ଖର୍ଚ୍ଚଠାରୁ ବହି କିଣା ସମ୍ଭବ ହୋଇପାରୁନଥିବା ଯୋଗୁଁ ପୁଅର ପାଠପଢ଼ାରେ ଡୋରି ବନ୍ଧା ହେବାକୁ ବସିଲାଣି। ଏଯାଏଁ ପ୍ରଶାସନର ସୁଦୃଷ୍ଟି ହରିଙ୍କ ଉପରେ ପଡ଼ିପାରିନାହିଁ।
5 ବର୍ଷ ହେଲା।
କ'ଣ ହେଇଛି ତୁମର?
ଟିବି ଗୋଡ଼ ଖରାପ ହେଲା।
ଚଲାବୁଲା?
ଚଲାବୁଲା ପାରକେନି ସାର୍।
କେମିତି ତାହେଲେ ଘର ଚଳୁଛି ତୁମର?
ଘର ମାନେ ମାଇକିନା ପୋଷୁଛି।
କ'ଣ କ'ଣ କାମ କରୁଛ?
ମୂଲ ମଜୁରୀ।
ପୁଅ କେତେ କ୍ଲାସ୍?
ପୁଅ ନବମ କ୍ଲାସ୍।
କେମିତି ପଢ଼ୁଛି?
କେମିତି ପଢ଼ୁଛି, କଷ୍ଟ କରି ପଢ଼ୁଛି ବିଚାରା।
ମିସ୍ତ୍ରୀ ସାଙ୍ଗରେ କାମ କରେ ଆଉ ଇଆଡ଼େ ସିଆଡ଼େ ଏଇ କରି ମୂଲ ମଜୁରୀ କାମ କରେ ଆଉ ଖଟି କରି ଖୁଆଏ ଆଉ।
କ'ଣ ହେଇଛି ବାପା ତୁମର, କ'ଣ ହେଇଛି?
ଅକର୍ମଣ୍ୟ ହେଇଛନ୍ତି।
କେତେ ବର୍ଷ ହେଲାଣି?
5 ବର୍ଷ।
କେମିତି ଘର ତୁମର ଚଳୁଛି?
ମା ଯାହା ଖଟି କରି ଆସି କରି ଯାହା ଚଳଉଛନ୍ ଆଉ।
ହରି ପାତ୍ରଙ୍କୁ ସହାୟତା କହିଲେ ଖାଦ୍ୟ ସୁରକ୍ଷା ଯୋଜନା ବାବଦକୁ ମିଳେ କେଇ କେଜି ଚାଉଳ, ମାତ୍ର ଭତ୍ତା ଯୋଜନାରେ ଏଯାଏଁ ତାଙ୍କୁ ସାମିଲ କରାଯାଇ ନାହିଁ। ପରିବାରଟି ବହୁ ଅସୁବିଧାରେ ଦିନ କାଟୁଥିବା ବେଳେ ପଞ୍ଚାୟତ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ପଡ଼ୋଶୀ ଦାବି କରିଛନ୍ତି।
ସେମାନେ ସଂଘାତ ମୈତାନ ଲୋକ ଆଉ ପଡ଼ି ରହିଛନ୍ ଆଉ।
କେତେ ବର୍ଷ ହେଲାଣି?
ହେଇଗଲାନି 5 ବର୍ଷ।
କେମିତି ତମର ପରିବାର ଚଳୁଛି ତାହେଲେ?
ସେ ଖୋଜି ଆଣିକି ଚଳୁଛି ଆଉ।
ସରକାର ତରଫରୁ କିଛି ସାହାଯ୍ୟ?
ନାଇଁ, ତାଙ୍କର କିଛି ସାହାଯ୍ୟ ନାହିଁ। ଆମକୁ ତ ଭତ୍ତା କେଡ଼େ କଷ୍ଟରେ ଦେଇଛନ୍ତି।
ତାକୁ ଭତ୍ତା ମିଳୁଛି ଘରୁ?
ନାଇଁ, ସେମାନଙ୍କୁ ମିଳତେ ନାହିଁ।
ତେବେ ଦେଖିବାକୁ ବାକି ରହିଲା କେବେ ହରିଙ୍କ ଉପରେ ପ୍ରଶାସନର ସୁଦୃଷ୍ଟି ପଡୁଛି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।